ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ଘଟିଛି। ଆକ୍ରମଣରେ ଶିକାର ହୋଇ ସରପଞ୍ଚଙ୍କ ପୁଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସଭ୍ୟ ହାରଜିତକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ରବିବାର ସକାଳ 10ଟାରେ ଗୁହାଳିଆ ଗ୍ରାମର ନିରଞ୍ଜନ ବାରିକ, ଯିଏକି ବର୍ତ୍ତମାନର ସରପଞ୍ଚ ଅଛନ୍ତି, ତାଙ୍କର ପୁଅ ଲେଲିନ ବଜାରରୁ ଘରକୁ ଫେରୁଥିଲେ। ସେହି ରାସ୍ତାରେ ଉକ୍ତ ଗ୍ରାମର କିଛି ଶାସକ ଦଳର ଗୁଣ୍ଡାମାନେ ଲେଲିନକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ବିଭିନ୍ନ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଲେଲିନଙ୍କ ଦୁଇ ଗୋଡ଼, ମୁଣ୍ଡ, ଅଣ୍ଟା ଆଦି ସ୍ଥାନରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପରିବାର ଲୋକେ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି। ଔପଦାରୁ ଲେଲିନ କୁମାର ଦେଙ୍କ ରିପୋର୍ଟ।
ଘଟଣାଟି ଗତକାଲି ମୋର ସେ ବଡ଼ ପୁଅ ଆମର ଯେଉଁ ସୋସାଇଟିରେ ଯେଉଁ ଧାନ ଦିଆଯାଏ ମଣ୍ଡିରେ, ସେ ଧାନ ଦେବା ପାଇଁ ଧାନ ଆଗ ରଖିଦେଇ ଆସିଥିଲା ଏବଂ ଗାଡ଼ି ଲୋଡ଼ ହେବା ସମୟରେ ଯାଉଥିଲା ଘରୁ, ମାନେ ଗାଡ଼ି ଲୋଡ଼ କରିବା ପାଇଁ। ସେଇ ସମୟରେ ସେମାନେ ପୂର୍ବରୁ ସଜ୍ଜିତ ହେଇକି ଥିଲେ। କୃଷ୍ଣଚନ୍ଦ୍ର ବେହେରା ସେଇ ଗାଁର ଯେଉଁ ମଝି ରାସ୍ତାରେ ସେ ଅଟକେଇଲା ଖଣ୍ଡା ଧରିକି। ସେ ଛିଡ଼ା ହେବା ମାତ୍ରେ ପଛପଟରୁ ସେ ଅଜୟ ରାଉତ ବାଡ଼େଇଲା, ତା ପୁଅ ବାଡ଼େଇଲା, ତାର ଆଉ ଗୋଟେ ପୁଅ ବାଡ଼େଇଲା ଏବଂ ସେ 7 8 ସିଦ୍ଧିକାନ୍ତ ମହାନ୍ତି ବାଡ଼େଇଲା ଏବଂ ସେ 7 8 ଜଣ ମିଶିକିରି ବାଡ଼େଇଲେ। ଏବଂ ବାଡ଼େଇବା ଫଳରେ ତାଙ୍କର ତାର ଗୋଟେ ହାତ ଭାଙ୍ଗି ଯାଇଛି, ଗୋଟେ ଦୁଇଟା ଗୋଡ଼ ମଧ୍ୟ ତଳ ଯେଉଁ ଗଣ୍ଠି, ଯେଉଁଟା ଗୁଚ୍ଛ ବୋଲି କୁହନ୍ତି, ସେ ଗୁଚ୍ଛ ପିଟିକିରି ସେ କରିଦେଇଛନ୍ତି ଆଉ ସେ ବେକା ବି ହେଇଯାଇଛି, ଆଉ ଚାଲି ବି ପାରିବ ନାହିଁ, ଏଭଳି ଏକ ଅବସ୍ଥା ହେଇଛି। ତା ଦେହରେ ସର୍ବାଙ୍ଗରେ ମଧ୍ୟ ମାଡ଼ ହେଇଛି ଆଉ ସିରିୟସ୍ କରିଦେଇଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଗୋଟେ ରାଗ ଥିଲା। ସେ ଯେଉଁ ଅଜୟ ରାଉତ ତା ସ୍ତ୍ରୀ ୱାର୍ଡ଼ ମେମ୍ବର ଛିଡ଼ା ହେଇଥିଲା, ସେ ହାରିଗଲା। ଆଉ ଲଗାତାର ଭାବରେ ଆମକୁ ଲୋକ ଏଠି ଭଲ ପାଉଛନ୍ତି। 84 ମସିହା ଠାରୁ ମୁଁ ଗୋଟେ ଥର ବାଦ ଦେଲେ ମୁଁ ସରପଞ୍ଚରେ ଜିତିବା ଏବଂ ଗତ ଥର ମୋ ସ୍ତ୍ରୀ ମଧ୍ୟ ଥିଲା, ଏଥର ମୁଁ ରହିଲି ଏବଂ ଲୋକ ଆହୁରି ଅଧିକରୁ ଅଧିକ ଭଲ ପାଉଛନ୍ତି, ଅଧିକ ମଧ୍ୟ ଭୋଟ ମାତ୍ରା ବଢ଼ୁଛି। ସେଇଟା ସେମାନେ ଅସହ୍ୟ ହେଉଛନ୍ତି। ବିଜେଡ଼ି ଦଳ ଏଇଟାକୁ ଲଗେଇ କରେଇଛି ଆଉ ବିଜେଡ଼ି ଦଳର ହାରିଲେ ଏବଂ ସେଇମାନେ ସବୁ ବିଜେଡ଼ି କର୍ମୀ ସେଇ ରାଜନୈତିକ ଆକ୍ରୋଶରେ ବାହାରିଛନ୍ତି। ଏଇଟା ହେଉଛି ନିଶ୍ଚିତ ଭାବେ ଗୋଟେ ଘୃଣ୍ୟ କଦର୍ଯ୍ୟ କଥା, କାହିଁକିନା ମୁଁ ତ 84 ମସିହାରୁ ଏଠି ଜଣେ କମ୍ୟୁନିଷ୍ଟ ଭାବରେ ଲଗାତାର ଭାବରେ ଯେତେବେଳେ ରାଜ୍ୟ ଏବଂ ଦେଶରେ ସେ ପାର୍ଟି ଦୁର୍ବଳ ହୋଇଯାଇଛି, ତେଣୁ ଏଠି ଲୋକ ଆମକୁ କାହିଁ ଭୋଟ ଦେଉଛନ୍ତି ଏବଂ ଲୋକ ଦେଉଛନ୍ତି ଆମ ସେବା ପାଇଁ। ତେଣୁ ଏ ସେବାରେ ଯେଉଁ ସେମାନେ ତା ଭିତରକୁ ପଶି ପାରୁନାହାନ୍ତି, ସେଇ କଥାଟା ତାଙ୍କ ମନ ଭିତରେ କ୍ରୋଧ ହେଉଛି। ତାଙ୍କ ନେତାମାନେ ଏଇ ଯେଉଁ ଆଣ୍ଟି ସୋସିଆଲ ଲଗେଇଛନ୍ତି, ଏ ହନୁମାନ ଆଉ ତମ୍ବା ପଇସା କାରବାର କରୁଥିବା ଏଇସବୁ ଗୁଣ୍ଡାମାନେ, ଆମେ ବେଳେବେଳେ ତାଙ୍କୁ ସଭା ସମିତିରେ ତାଙ୍କୁ ସମାଲୋଚନା କରୁ। ଆଉ ସେଇଟା ତାଙ୍କ ଭିତରେ ଥିଲା। ସେଇ ରାଗଟାକୁ ସେମାନେ ଆଣିକି ରାଜନୀତିରେ ପୂରେଇକି ନେତାମାନେ ଆମକୁ ପିଟାମରା କରାଇଦେଲେ, ମୋ ପୁଅଟାକୁ ପିଟା କରାଇଲେ। ଆଉ ଯେଉଁ ପୁଅଟି ରାଜନୀତିରେ ଭାଗ ନିଏ ନାହିଁ, ସେ ବାହାରେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ଏଇ କରୋନା ପାଖରୁ ଆସିକି ଘରେ ଅଛି, ଭଲ ପିଲାଟାକୁ ଏମିତି କରାଇଦେଲେ। ଆଉ